+2 ସେକେଣ୍ଡ ଇୟର୍ MIL ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ହଉ, ସମସ୍ତଙ୍କ ପାଇଁ ଏ ପୁଷ୍ପପୁରରେ ବର୍ଷା ବରଣ, ଏ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆମେ ପାଠ ପଢ଼ୁଛେ। ତେଣୁ ଆଜି ସାହିତ୍ୟ ଜ୍ୟୋତି ବହିର 2 ମାର୍କିଆ ପ୍ରଶ୍ନ କେମିତି ଲେଖାଯାଏ, 2 ମାର୍କିଆ ପ୍ରଶ୍ନ କେମିତି ପଡ଼ିବ, ମୁଁ କହିଦେବି ଏବଂ ସାହିତ୍ୟ ଜ୍ୟୋତି ବହିର 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିଯିବା। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ, ଯେଉଁଟାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ହେଉଛି 2 ମାର୍କ ପ୍ରଶ୍ନ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ତ ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ଆଉ ପ୍ରଶ୍ନର ମୂଲ୍ୟ 2 ନମ୍ବର। ପ୍ରଶ୍ନର ମୂଲ୍ୟ କେତେ? 2 ନମ୍ବର। ଲେଖା ଓ ଲେଖକଙ୍କର ସୂଚନା ପାଇଁ 1 ନମ୍ବର, ଠିକ୍ ଉତ୍ତର ପାଇଁ 1 ନମ୍ବର ରହିବ। ତେଣୁ ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ। ଲେଖା କ'ଣ, ଲେଖକ କ'ଣ? ଯେମିତିକି ଏଠି ଲେଖା ହେଉଛି ପୁଷ୍ପପୁରରେ ବର୍ଷାବରଣ, ଆଉ ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ଏଇଟା ପ୍ରବନ୍ଧ ପ୍ରାବନ୍ଧିକ। ତେଣୁ କ'ଣ ଲେଖିବ? ପ୍ରବନ୍ଧ, ଗୋଟେ ହାଇପେନ୍ ଦେଇକି ଲେଖିବ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏମିତି ଏତିକି ଏଇ ଦୁଇଟା ଜିନିଷ ଲେଖିଦେଲେ ତୁମକୁ 1 ମାର୍କ ମିଳିବ, ଆଉ ଠିକ୍ ଆନ୍ସର୍ ଲେଖିଲେ 1 ମାର୍କ ମିଳିବ। ପ୍ରଥମରୁ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଆଉ ସମସ୍ତଙ୍କୁ ସେୟାର କର। ଯେଉଁ ସେୟାର ବଟନ୍ଟା ଅଛି, ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କର, ସମସ୍ତେ ଯେମିତି ଏ ପ୍ରିମିୟର କ୍ଲାସ୍ଟି ଆଟେଣ୍ଡ କରନ୍ତୁ। ଠିକ୍ ଅଛି, ଦେଖିବା 2 ମାର୍କିଆ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ନା, ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇଉଠିବ? ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇଉଠିବ? ଏଇଠି ପିଲାମାନେ ପ୍ରଥମେ କ'ଣ ଲେଖିବ? ପ୍ରଥମେ ଲେଖିବ ଯେ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ଆନ୍ସରଟି ଲେଖିବ। ଆନ୍ସର କ'ଣ ଲେଖିବ ନା, ବାରିବାହର ଆଗମନ ପରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ। ଅଚିରେ ମାନେ କ'ଣ? ସବୁଦିନ ପାଇଁ ପୁଷ୍ପପୁର କ'ଣ ହେଇଛି ଉଠିବ? ସଜୀବ ଆଉ ଶ୍ୟାମଳ ହୋଇ ଉଠିବ, ନାଇଁ କିରେ? ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖିବା ନେକ୍ସଟ ପ୍ରଶ୍ନ। ଲେଖକ କେଉଁଠାରେ ଏବଂ କାହାର ଆଗମନର ଶୁଭ ଶଙ୍ଖ ଶୁଣିପାରିଛନ୍ତି? ଲେଖକ କେଉଁଠାରେ ଏବଂ କାହାର ଆଗମନରେ ଶୁଭ ଶଙ୍ଖ ଶୁଣିପାରିଛନ୍ତି? କ'ଣ ଲେଖିବ? ପ୍ରଥମେ ଲେଖିବ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ଉତ୍ତରଟି ଲେଖିବ, ଲେଖକ ପ୍ରାସାଦ ବାତାୟନ ପଥରେ, ନାଇଁ, କେଉଁ ପଥରେ? ପ୍ରାସାଦ ବାତାୟନ ପଥରେ। ଏଇ ଯେଉଁ କୋଠା ଘରେ ରହିଛନ୍ତି ସେ ବାତାୟନ ବା ଝରକା ପଥରେ ବାରିବାହର ଆଗମନର ଶତ ଶୁଭ ଶଙ୍ଖ ଶୁଣି ପାରିଛନ୍ତି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ। ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇ ଉଠିଛି? ବହୁଦିନ ପରେ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ଏଇ ମେଘକୁ, ଏଇ ଘନକୁ, ଏଇ ବାରିବାହକୁ, ଏଇ ବାରିଦକୁ ସେ କ'ଣ ଦୂରବନ୍ଧୁ ଭାବରେ ସମ୍ବୋଧନ କରି କହିଛନ୍ତି ଯେ ବହୁ ଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇ ଉଠିଛି? ପୁଷ୍ପପୁର ମଙ୍ଗଳକର ମଧୁମୟ ହୋଇ ଉଠୁଛି। ପୁଷ୍ପପୁର କ'ଣ ହୋଇ ଉଠିଛି? ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, ଭ୍ରାମ୍ୟମାଣ ଉଦାସୀନା ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଭ୍ରାମ୍ୟମାଣ ଉଦାସୀନା ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ସେଇଭଳି ଭାବରେ ପିଲାମାନେ ତୁମେ ପ୍ରବନ୍ଧ ଲେଖିବ ଆଉ ପ୍ରାବନ୍ଧିକ କିଏ ଲେଖିବ। ତେଣୁ କ'ଣ ହେବ ଆନ୍ସର ନା, ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ତେଣୁ ନେକ୍ସଟ ପ୍ରଶ୍ନ, କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? କ'ଣ ଊଣା ହେଲେ, ଊଣାଟା କ'ଣ ହେବ ଦେଖି ଲେଖିବା। କ'ଣ ଊଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? ବାୟୁ, ସଲିଳ, ଆଲୋକ, ଉତ୍ତାପ। ମାନେ ବାୟୁ, ସଲିଳ, ଆଲୋକ, ଉତ୍ତାପ, ଇଏ ସବୁ କ'ଣ ଯଦି ଅଭାବ ହେଇଯାଏ, ଜୀବମାନଙ୍କର ବାସଭୂମି ହେଉଛି, ସେଥିରୁ ଗୋଟିଏ ବି ଯଦି ଅଭାବ ହେଇଯାଏ, ବାସଭୂମି ଆଉ ରହିପାରିବ ନାହିଁ ବୋଲି କହିଛନ୍ତି। ତେଣୁ ବାୟୁ, ସଲିଳ ମାନେ ଏଠି ଜଳ, ଆଲୋକ, ଉତ୍ତାପ, ଏସବୁ ନ ରହିଲେ ବାସଭୂମି ହୋଇପାରିବ ନାହିଁ। ଏବଂ ନେକ୍ସଟ ପ୍ରଶ୍ନ, ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ସେହିପରି ଭାବରେ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିବ। ତ ଲେଖକ କ'ଣ ହୋଇ ଜଳଦ ସହିତ ମିଶିବାକୁ ଇଚ୍ଛା କରିଛନ୍ତି? ଲେଖକ ଧୂମ ହୋଇ, ଧୂଆଁ ହୋଇ, ଜ୍ୟୋତି ହୋଇ, ସଲିଳ ହୋଇ ଜଳ ସହ ମିଶିବାକୁ ଇଚ୍ଛା କରିଛନ୍ତି। ଏଠି ସଲିଳ ମାନେ ପବନ, ସଲିଳ ମାନେ ପବନ। ତେଣୁ ଧୂଆଁ ଜ୍ୟୋତି ସଲିଳ ହୋଇ ଜଳଦ ସହିତ ମିଶିବାକୁ ଇଚ୍ଛା କରିଛନ୍ତି, ନାଇଁ କି? ତେଣୁ ଏଇଭଳି ଭାବରେ ନେକ୍ସଟ ପ୍ରଶ୍ନ ଦେଖିବା, ସୁଜଳା ସୁଫଳା। ନେକ୍ସଟ ପ୍ରଶ୍ନ କ'ଣ ନା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ତ ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ତ ଉତ୍କଳ ଭୂମି ଆଜି କିପରି ହୋଇଛି, ତୁମେମାନେ ଲେଖିବ। ପ୍ରବନ୍ଧ ପୁଷ୍ପ ପରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ କ'ଣ ହେଇଛି ନା, ସୁଜଳା ସୁଫଳା ଶ୍ୟାମଳା ଉତ୍କଳ ଭୂମି ଆଜି ପତିତା ପତିତା ଲାଞ୍ଛିତା ଖଣ୍ଡିତା ହୋଇଛି। ପତିତା ଲାଞ୍ଛିତା ଖଣ୍ଡିତା ହୋଇଛି। ଦେଖିବା ନେକ୍ସଟ ପ୍ରଶ୍ନ, ଜଳଦ କିପରି ବିଶୋଭିତ ହୋଇ ଉତ୍କଳ ଆକାଶରେ ଆବିର୍ଭାବ ହେବାକୁ ଲେଖକ ଅନୁରୋଧ କରିଛନ୍ତି? ଜଳଦ କିପରି ବିଶୋଭିତ ହୋଇ ଉତ୍କଳ ଆକାଶରେ ଆବିର୍ଭାବ ହେବାକୁ ଲେଖକ ଅନୁଗ୍ରହ କରିଛନ୍ତି? ତେଣୁ କ'ଣ ହେବ ନା, ବିଜୁଳି ବିମଣ୍ଡିତ ହୋଇ ବଳକା ବଳକା ବିଶୋଭିତ ହୋଇ, ବିଜୁଳି ବିମଣ୍ଡିତ ହୋଇ ବଳକା ବିଶୋଭିତ ହୋଇ ଜଳଦ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି। ନେକ୍ସଟ ପ୍ରଶ୍ନ, ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ନାଇଁ, ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି, ଏ ଦରିଦ୍ର ବନବାସୀ ଯେଉଁମାନେ କି ଦରିଦ୍ର ହେଲେ ମଧ୍ୟ ସେମାନେ ବହୁତ ଦାନ କରିଥାନ୍ତି। ତେଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି କ'ଣ କରିବାକୁ ଜଳଦ ଲେଖକ ଅନୁରୋଧ କରିଛନ୍ତି ଜଳଦକୁ? ସେ ଦରିଦ୍ର ବନବାସୀଙ୍କୁ ନିରାଶ ନ କରି ତାହାର ବଦାନ୍ୟତା ସେମାନଙ୍କଠାରେ ଆରମ୍ଭ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି। ତାର ବଦାନ୍ୟତା, ତାଙ୍କର ଦାନ, ସେ ଜଳଦର ଦାନ, ଏ ଜଳଦାନ, ସେଇଟାକୁ ଆରମ୍ଭ କରିବାକୁ କହିଛନ୍ତି। କେଉଁ ଭୂମିର ନର ନାରୀଙ୍କ ସ୍ୱେଦ ଶକ୍ତି, ସ୍ୱେଦସିକ୍ତ, ସ୍ୱେଦସିକ୍ତ ମାନେ ଝାଳସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ, ଶାଳିଧାନ୍ୟ ମାନେ ଏ ଯେଉଁ ଧାନ କ୍ଷେତ୍ର, ଆକାଶକୁ ଚାହିଁ ଝାଉଁଥିବା ଝାଉଁଳୁଥିବା ବୋଲି କୁହାଯାଇଛି। କେଉଁ ଭୂମିର, କେଉଁ ଭୂମିର କୁହାଯାଇଛି? ଏଇଟା ହେଉଛି କ'ଣ ନା ସେଇ ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିର, ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆକାଶକୁ ଚାହିଁ ରହୁଥିବ ଏବଂ ଆକାଶକୁ ଚାହିଁ ଝାଉଁଳି ଯାଉଥିବ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନରେ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କର ମନ ଆତଙ୍କକୁ ଲେଖକ ରୋଗଶଯ୍ୟା ସହିତ, ମାନେ ରୋଗଶଯ୍ୟାରେ ଯେମିତିକି ପଡ଼ି ରହିଛି ପୁତ୍ର କନ୍ୟାକୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ତା ସହିତ ତୁଳନା କରିଛନ୍ତି। ନେକ୍ସଟ ପ୍ରଶ୍ନ, ଜଳଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କର ଗ୍ରାମର ସୀମା ଜାଣିପାରିବ? କ'ଣ ଲେଖକ କହିଛନ୍ତି? ତେଣୁ ଜଳଦ କ'ଣ ଦେଖି କ'ଣ ଶୁଣି? ଗୋପଲର ଗଳଗଣ୍ଠି, ଗୋପଲର ଗଳଘଣ୍ଟି, ଯେଉଁ ଗଳଘଣ୍ଟି ଯେଉଁ ବାଜୁଥିବ ଗୋପଲର, ସେଇଟା ଶୁଣି, ବା ଗୋପାଳର ବେଣୁସ୍ୱନ, ଗୋପାଳ ଯେଉଁ ମାନେ ଗାଈ ଚରାନ୍ତି, ଯେଉଁ ଗୋପାଳ ଯେଉଁ ଯିଏ ଗୀତ ଗାଉଥିବ, ତ ବେଣୁସ୍ୱନ ଶୁଣି, କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ, କୁଟୀରରୁ ବା କୁଡ଼ିଆରୁ ଯେଉଁ କୁଣ୍ଡଳୀଭୂତ ଧୂଆଁ ଦେଖି ଜଳଦ ଗ୍ରାମର ସୀମା ଜାଣିପାରିବ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ ଦେଖିବା, ଜଳଦର ଭାଗ୍ୟରେ ଥିଲେ କେଉଁ କଥା ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି? ଜଳଦର ଭାଗ୍ୟରେ ଥିଲେ କେଉଁ କଥା ଆଖିରେ ପଡ଼ିଯିବ ଲେଖକ କହିଛନ୍ତି? ଜଳଦର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ ଆଖିରେ ପଡ଼ିଯିବ। ଶ୍ରେଣୀବଦ୍ଧ ନରନାରୀ ମାନେ, ଶ୍ରେଣୀବଦ୍ଧ ମାନେ ଏକାଠି ହୋଇ ଗ୍ରୁପରେ ନରନାରୀଙ୍କ ପ୍ରଭାବ ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କହିଯାଇଛନ୍ତି? କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କହିଯାଇଛନ୍ତି? ନିର୍ଝରିଣୀ ପରି। ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠନର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି। ନାଇଁ, ତେଣୁ ନବଯୁବକମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି। ବାରିବାହ କଥା କୁହାଯାଇଛି। ବାରିବାହ, 16 ନମ୍ବର ପ୍ରଶ୍ନ, ବାରିବାହ ଏ ସମସ୍ତେ ତୋର ବାନ୍ଧବୀ କାହା ପ୍ରସଙ୍ଗରେ ଏହା କୁହାଯାଇଛି? ବାରିବାହ ଏ ସମସ୍ତେ ତୋର ବାନ୍ଧବୀ। ଯେଉଁ ନର ମାନେ ଯେଉଁ ବନବାସୀ ନାରୀମାନେ ସୁସ୍ଥ ସବଳ ସୁବଳିତ ତନୁଲତାରେ ବନ ପୁଷ୍ପଭରା ଗଭାରେ ଶୋଭାଯାତ୍ରା କରି ସଂକୀର୍ଣ୍ଣ ବନ୍ଧୁର କର୍କଶ ଆଉ କ'ଣ ଉରୁଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରନ୍ତି। କିଭଳି ଗତି କରନ୍ତି? ନିର୍ଝରିଣୀ ପରି ଗତି କରନ୍ତି। ସେଇମାନଙ୍କୁ ବାରିବାହାର ବାନ୍ଧବୀ ବୋଲି କୁହାଯାଇଛି। ବନବାସୀ ନାରୀଗଣ ଜଳଦକୁ ଅପରିଚିତ ଜାଣିଲେ କ'ଣ କରିବେ ବୋଲି କୁହାଯାଇଛି? ବନବାସୀ ନାରୀମାନେ, ନାରୀଗଣ ବନ ନବଘନକୁ ଅପରିଚିତ ଜାଣିଲେ କ'ଣ ବା ଜଳଦକୁ ଅପରିଚିତ ଜାଣିଲେ କ'ଣ କରିବେ ବୋଲି କୁହାଯାଇଛି? ବନବାସୀ ନାରୀଗଣ କ'ଣ ଏଇ ଜଳଦକୁ ଅପରିଚିତ ଜାଣିଲେ ଉଚ୍ଚ ହାସ୍ୟରେ ବନଭୂମି କମ୍ପାଇ ଦେବେ। ଉଚ୍ଚ ହାସ୍ୟରେ ବନଭୂମି କମ୍ପାଇ ଦେବେ। ନେକ୍ସଟ ପ୍ରଶ୍ନ ଦେଖିବା। ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ମାନବ ଜୀବନର ପରମ କାମ୍ୟ କ'ଣ ନା ସ୍ୱେଦାର୍ଜିତ ଧନରେ ଉଦର ପୋଷଣ। ସ୍ୱେଦାର୍ଜିତ ଧନରେ ବା ଝାଳବୁହା ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ। ଦେଖିବା ନେକ୍ସଟ ପ୍ରଶ୍ନ। କ'ଣ ଶୁଣିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? କ'ଣ ଶିଖିବା ପାଇଁ, କ'ଣ ଶିଖିବା ପାଇଁ, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? କ'ଣ ଶିଖିବା ପାଇଁ? ଜଗତରୁ ତସ୍କରତା ଲୋପ ପାଇଲେ ମାନବିକତା ଶିଖିବା ପାଇଁ। କ'ଣ ନା ମାନବିକତା ଶିଖିବା ପାଇଁ। କ'ଣ ଶିଖିବା ପାଇଁ? ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ। ଦେଖିବା 20 ନମ୍ବର ପ୍ରଶ୍ନ। ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ଅନୁରୋଧ କରିଛନ୍ତି? ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି, ବହୁତ ବର୍ଷା କରିବାକୁ ଲେଖକ କାହିଁକି କହିଛନ୍ତି? ନା ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ ଅନୁରୋଧ କରିଛନ୍ତି, କାରଣ ବାରିପାତରେ ବା ଜଳବୃଷ୍ଟିରେ ବନଭୂମି ଶ୍ୟାମଳ ସୁଜଳ ହୋଇଉଠିବ। ବନଭୂମି ଶ୍ୟାମଳ ଓ ଉଜ୍ଜଳ ହୋଇ ଉଠିବ। ପିଲାମାନେ, ଏଇଠି 20ଟି ପ୍ରଶ୍ନ ଆଲୋଚନା କଲି। କିନ୍ତୁ ପିଲାମାନେ ଦେଖ, ଏଇ ଯେଉଁ 2 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ସେଇଗୁଡ଼ିକ କ'ଣ କେମିତି ଲେଖିବ ନା 2 ମାର୍କିଆ ପ୍ରଶ୍ନରେ ପ୍ରଥମେ କ'ଣ କରିବ ନା ଏଇ ଯେଉଁ ପ୍ରବନ୍ଧର ନାଁ ଆଉ ପ୍ରାବନ୍ଧିକଙ୍କ ନାଁ ଲେଖିବ। ସେଥିରେ 1 ମାର୍କ ଅଛି। ସେଥିରେ 1 ମାର୍କ ଅଛି। ଏଇ 1 + 1 ଅଛି। 1 ମାର୍କ କ'ଣ ନା ପ୍ରବନ୍ଧ ପ୍ରାବନ୍ଧିକ ଲେଖିଲେ 1 ମାର୍କ। ସେଥିପାଇଁ ମନେ ରଖିଦେବ ସବୁ ଆଉ ପ୍ରାକ୍ଟିସ୍ କରିବ। ଆଉ ପ୍ରବନ୍ଧ ପ୍ରାବନ୍ଧିକ ଲେଖି ସାରିଲା ପରେ, ନାଁ ଲେଖି ସାରିଲା ପରେ ତୁମେମାନେ କ'ଣ କରିବ? ଆନ୍ସର୍ ଲେଖିବ। ଏ ଆନ୍ସର୍ରେ 1 ମାର୍କ। ତେଣୁ ଏଇ ଯେଉଁ 1 + 1, 2 ମାର୍କ ପ୍ରଶ୍ନର ଉତ୍ତର 2 ମାର୍କ ତୁମେ ପାଇପାରିବ। ତେଣୁ ସମସ୍ତଙ୍କୁ ଲାଇକ୍ ଆଉ ଶେୟାର କରିଦେବେ ଏ ଭିଡ଼ିଓଟିକୁ। ଆଉ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ। ତ ମୋ ସାଙ୍ଗେ ପଢ଼ିବେ, ତେଣୁ ମୋ ସାଙ୍ଗେ 100 ଟାର୍ଗେଟ୍ ନେଇ ଆଗକୁ ଯିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.